ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ଆସିବ, ସେଥିପାଇଁ କୁହାଯାଉଛି କି ଦଳର 16 କାଉନସିଲର ଏକାଠି ହୋଇଛନ୍ତି। ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁଙ୍କ ନେତୃତ୍ୱରେ କାଉନସିଲର ମାନେ ଏକାଠି ହୋଇଛନ୍ତି ଏବଂ ଅଧ୍ୟକ୍ଷଙ୍କ ବ୍ୟତୀତ ବିଜୁ ଜନତା ଦଳର 16 କାଉନସିଲର ଅଛନ୍ତି। ସମସ୍ତେ ଲତିକା ପ୍ରଧାନଙ୍କୁ କୁହାଯାଉଛି କି ବିରୋଧ କରୁଛନ୍ତି। ଆମେ ଦେଖୁଛୁ ଯେଉଁଭଳି ଭାବରେ ନିର୍ବାଚନ ପରାଜୟ ପରଠାରୁ ଲଗାତାର ଭାବରେ ଗଞ୍ଜାମକୁ ନେଇକି ରାଜନୀତି, ଦର୍ଶକ ବନ୍ଧୁ, ବେଶ ସରଗରମ ହୋଇଛି ଏବଂ ଅନେକ ଦେଖିବା କି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ବିଜେଡି ବିଜେଡି ଭିତରେ ଫାଟ, ବିଜେଡି ବିଜେଡି ଭିତରେ ବିଦ୍ରୋହ ସାମ୍ନାକୁ ଆସୁଛି। ପୁଣି ଚିତ୍ର ଆସିଛି ଏଥର କବି ସୂର୍ଯ୍ୟନଗରରୁ। କବି ସୂର୍ଯ୍ୟନଗରରେ କୁହାଯାଉଛି କାଉନସିଲର ମାନେ ମେଳି କରିଛନ୍ତି ଏବଂ ଆଗକୁ ଅନାସ୍ଥା ଆସିବ। ଲତିକା ପ୍ରଧାନଙ୍କ ନେତୃତ୍ୱକୁ ଖୋଲା ଖୋଲି କାଉନସିଲର ମାନେ ଚ୍ୟାଲେଞ୍ଜ କରୁଛନ୍ତି। ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ କୁହାଯାଉଛି ଅନାସ୍ଥା ଆଣିବେ ଆଉ ଏକ ଗୋଷ୍ଠୀ। ସେଥିପାଇଁ ଦଳର 16 କାଉନସିଲର ଏକାଠି ହୋଇଛନ୍ତି। ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ ଏହାର ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ 16 କାଉନସିଲର ଏକାଠି ହୋଇଛନ୍ତି ଏବଂ ଅନାସ୍ଥା ଆଣିବାକୁ ପୁରା ବଡ଼ ବ୍ଲୁପ୍ରିଣ୍ଟ କରୁଛନ୍ତି, ବଡ଼ ସଜବାଜ କରୁଛନ୍ତି। ଆମେ ଦେଖୁଛୁ ବିଜେଡିର 16 କାଉନସିଲର ଯେହେତୁ ଅଛନ୍ତି, ସମସ୍ତେ ଲତିକା ପ୍ରଧାନଙ୍କୁ ବିରୋଧ କରୁଛନ୍ତି। ଏବଂ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, 24 ବର୍ଷ ପରେ ଯେତେବେଳେ ପରାଜୟ ପରେ ଆମେ ଦେଖୁଛୁ ଇଏ 8 ମାସ 9 ମାସ ଭିତରେ ଅନେକ ଦେଖିବା କି ବିଦ୍ରୋହ ସାମ୍ନାକୁ ଆସିଲାଣି। ବିଶେଷ କରିକି ଗଞ୍ଜାମ, ଯାହା କୁହାଯାଏ ବିଜୁ ଜନତା ଦଳର ସୁରକ୍ଷା ଗଡ଼, କିନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି ଲଗାତାର ଭାବରେ ଆମେ ଦେଖିବାକୁ ମିଳୁଛି ଏବଂ ଲତିକା ପ୍ରଧାନଙ୍କର ନେତୃତ୍ୱକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ଲତିକାଙ୍କୁ ବିରୋଧ କରୁଛନ୍ତି କାଉନସିଲର। ଗଞ୍ଜାମ ବିଜେଡିରେ ବଡ଼ ଫାଟ ସାମ୍ନାକୁ ଆସିଛି ଏବଂ ବିଜୁ ଜନତା ଦଳ ବନାମ ବିଜୁ ଜନତା ଦଳ, ବିଜେଡି ବନାମ ବିଜେଡି, ଏହି କଳି ଦେଖିବାକୁ ମିଳିଛି, ଏଭଳି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଖୋଲା।